ଦିନରେ ରେଡ, ରାତିରେ ରେଡ। କମିସନରେଟ ପୋଲିସର ନିଶାକୁ ଜିରୋ ଟଲରେନ୍ସ ନୀତି। ଦିନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍, ସ୍ଥାନୀୟ ଥାନା କର୍ମଚାରୀ ଏବଂ ଡଗ୍ ସ୍କ୍ୱାଡ୍ ସହିତ ପାନ ମସଲା ଦୋକାନରେ ମାରାଥନ ରେଡ୍ କରି ଗଞ୍ଜେଇ ଏବଂ ନିଶାଦ୍ରବ୍ୟ ସିଜ୍ କରି ଏକାଧିକ ଲୋକଙ୍କୁ ଗିରଫ କରିଛି। ଏହି ତାପରେ ରାତିରେ ବି ବିଭିନ୍ନ ପାର୍କ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଥିବା ଦୋକାନରେ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଦିନରେ ରେଡ୍ ଏବଂ ରାତିରେ ରେଡ୍, ଅର୍ଥାତ୍ କମିସନରେଟ ପୋଲିସ ପକ୍ଷରୁ ରେଡ୍କୁ ଜୋରଦାର କରାଯାଉଛି। ଖାସ କରି ଯେଉଁମାନେ ନିଶା ମାଫିଆ ରହିଛନ୍ତି ସେମାନଙ୍କ ଉପରେ ଜିରୋ ଟଲରାନ୍ସ ନୀତି ଆପଣାଯିବ। କୌଣସି ବି ପରିସ୍ଥିତିରେ ସେମାନଙ୍କୁ ଛଡ଼ାଯିବ ନାହିଁ। କାରଣ ଦିନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍, ସ୍ଥାନୀୟ ଥାନା କର୍ମଚାରୀ, ଡଗ୍ ସ୍କ୍ୱାଡ୍ ସହିତ ପାନ ମସଲା ଦୋକାନରେ ମାରାଥନ ରେଡ୍ କରି ଗଞ୍ଜେଇ ଏବଂ ନିଶାଦ୍ରବ୍ୟ ସିଜ୍ କରାଯାଇଥିଲା, ଏକାଧିକ ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ରାତିରେ ବି ସେହି ଧରପଗଡ଼ ଆରମ୍ଭ ହୋଇଯାଇଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ରାତିରେ କିଭଳି ଭାବରେ ଅତର୍କିତ ଚଢ଼ାଉ କରାଯାଉଛି। ଯେକୌଣସି ପାନ ଦୋକାନ ହେଉ, ଯାହା ଉପରେ ବି ସନ୍ଦେହ କରାଯାଉଛି, ସଙ୍ଗେ ସଙ୍ଗେ ରେଡ୍ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଆଜି ରାତିରେ କେଉଁ କେଉଁ ସ୍ଥାନରେ ଏହି ଚଢ଼ାଉ କରାଯାଉଛି? ଅର୍ଥାତ୍ ମଦ ମାଫିଆ ଏବଂ ଖାସ କରି ନିଶା ମାଫିଆମାନଙ୍କ ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ ସେ ଦିଗରେ କମିସନରେଟ ପୋଲିସ ପକ୍ଷରୁ ଇଏ ଗୋଟେ ବଡ଼ ତତ୍ପରତା ବୋଲି ଆମେ କହିପାରିବା।
ନିହାତି ଭାବରେ ନଳିନୀ, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ଟ୍ୱିନ୍ ସିଟିର ଯାହା ଉକ୍ତି ବାଢ଼ିଥିଲେ, ଗତକାଲିଠାରୁ ଏ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ରାଜଧାନୀର କୋଣ ଅନୁକୋଣରେ ବୁଲୁଛନ୍ତି dog squad, special crime unit ଏବଂ ସ୍ଥାନୀୟ ଥାନା ଅଧିକାରୀମାନେ। ଆମେ ସିଧାସଳଖ ଦେଖାଉଛୁ, ସହଯୋଗୀ ବସନ୍ତ ଭାଇକୁ କହିବୁ ଦେଖାଇବେ। ଇଏ ଆଉ ଗୋଟିଏ ସପ୍ ଯୋଉଠିକି ରେଡ୍ କରାଯାଇଛି ଏବଂ ଏଠି ମଧ୍ୟ ଯେହେତୁ ଇଏ ରାତି ସମୟ, କିନ୍ତୁ ରାତିରେ ମଧ୍ୟ ଦିନରେ ଅତର୍କିତ ରେଡ୍ ଆଉ ରାତିରେ ମଧ୍ୟ ଇଏ ଚାଲିଛି ଜୋରଦାର। ଏବଂ ଇଏ ବାହାରିଛି ଦୋକାନରୁ ଅନେକ ଜିନିଷ ବାହାରିଛି, ଟବାକୋ ଠାରୁ ଆରମ୍ଭ କରିକି ସିଗାରେଟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ହସ୍ପିଟାଲ ଆଉ ଶିକ୍ଷାନୁଷ୍ଠାନ ପାଖରେ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ସଜାଗ କରାଯାଉଛି, ସତର୍କ କରାଯାଉଛି, ଆୱାର କରାଯାଉଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜିରୋ ଟଲରେନ୍ସ ନୀତି, କମିସନରେଟ ପୋଲିସର ନିଶା ଉପରେ ଜିରୋ ଟଲରେନ୍ସ। ସେଥିପାଇଁ କି ଦିନରେ ରେଡ୍ କରାଯାଇଥିଲା ଏବଂ ଅନେକ ନିଶାଦ୍ରବ୍ୟକୁ ସିଜ୍ କରାଯାଇଥିଲା, ଗୋଡ଼େଇ ଗୋଡ଼େଇ ଧରିଥିଲା ପୋଲିସ ଏବଂ ରାତିରେ ମଧ୍ୟ ଜାରି ରହିଛି ରେଡ୍। ଆପଣ ଦେଖୁଥିବେ ପୋଲିସ କର୍ମୀମାନେ ଏଠାରେ ଜଣେ ଦୋକାନୀଙ୍କ ଦୋକାନରେ ପଶିଛନ୍ତି ଏବଂ ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ନିଶା ଯୋଉ କୌଣସି ପ୍ରକାର ଡ୍ରଗ୍ସ ବା ଗଞ୍ଜେଇ ମିଳିନଥିଲେ ମଧ୍ୟ ଟବାକୋ ମିଳିଥିଲା। ଏମିତିକି ପାନ ମସଲା ଦୋକାନରେ ଯୋଉ ନିଶା ଦ୍ରବ୍ୟ ଭଳି ଯୋଉ ବିକ୍ରି ହୁଏ, ଯୋଉ ମିଶେଇ କରି ବିକ୍ରି କରନ୍ତି ଗୁଟକା, ତେଣୁ ତାକୁ ଜବତ କରାଯାଇଛି, ଆୱାର କରାଯାଉଛି, ଫାଇନ ମଧ୍ୟ କରାଯାଉଛି ଏବଂ ଜାରି ରଖାଯାଉଛି। ଚେଷ୍ଟା କରିବା ପ୍ରତିକ୍ରିୟା ପାଇଁ କି ତାଙ୍କ ସାର୍ଙ୍କ ନେବା। ସାର୍, ଇଏ କ'ଣ କେତେ ବେଳ ସୁଦ୍ଧା ଚାଲିଛି ସାର୍? ଇଏ ବର୍ତ୍ତମାନ କୋଉଠି କୋଉଠି ଚାଲିଛି ଆପଣଙ୍କ ଏରିଆରେ?
ନାଇଁ, ଆମର ଏଇଟା ସମ୍ ହସ୍ପିଟାଲର ପେରିଫେରିରେ ଯାହା ଅଛି, ଯେହେତୁ ହସ୍ପିଟାଲ ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ତା ପେରିଫେରିରେ ଯେଉଁ ଦୋକାନ ଗୁଡ଼ା ଅଛି ଆମେ ରେଡ୍ କରୁଛୁ। କଳିଙ୍ଗନଗର K7, K8, Shyampur hospital road, IGKC ଆଉ ଭରତପୁର ତାରିଣୀ ମାର୍କେଟ।
ଏ ଟୋଟାଲ ଏରିଆରେ ସାର୍ ଚାଲିଛି।
ଆଜ୍ଞା।
ସାର୍, କ'ଣ ରହୁଛି, ଲୋକଙ୍କୁ ଆପଣ କ'ଣ ବୁଝାଉଛନ୍ତି, କୋଉ ଦୋକାନରୁ କ'ଣ ବାହାରିଛି, କ'ଣ ସବୁ?
ନାଇଁ, ପ୍ରାୟତଃ ମ୍ୟାକ୍ସିମମ୍ ଏଇ ପାନ ଦୋକାନରୁ ଏଗୁଡ଼ା ସବୁ ବାହାରୁଛି। ଅଲଗା ଯେଉଁ ଥଣ୍ଡା ଜିନିଷ ରଖୁଛନ୍ତି ତା ଦୋକାନରେ ଏ ଜିନିଷ ରହୁଛି। ମାନେ ଦୋକାନୀମାନଙ୍କୁ କହିବା କଥା ଯେ ଏଇ ଜିନିଷକୁ ଏଇ ଯେତିକି ଯେଉଁ ଜିନିଷ ବିକିକି ଯେଉଁ ଲାଭଟା ପାଉଛ, ଗୋଟେ ଦୋକାନୀର ଲାଭରେ ତା ପରିବାର ଚଳିବ। କିନ୍ତୁ ଏଇ ଜିନିଷ ନ ରଖିକି ଅନ୍ୟ କିଛି ଜିନିଷ ରଖିକି ବି ମଧ୍ୟ ତାର ଲାଭଟାରେ ପରିବାର ଚଳିପାରିବ। ଏ ଜିନିଷ ଅନ୍ୟମାନଙ୍କୁ କ୍ଷତି ଦେଉଛି। ଏଇ ଜିନିଷ ଖାଇଲେ ଅନ୍ୟମାନେ କିଏ କାହାକୁ ଗୋଟେ କ୍ୟାନ୍ସର ହେବ, ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ମୁଁ ମୋର ପରିବାର ପୋଷିବା ପାଇଁ ଅନ୍ୟର ପରିବାରକୁ ବିପଦକୁ ଆଣିବାଟା ଠିକ୍ ନୁହେଁ। ତେଣୁ ଆମେ ଏଇ ଆୱାରନେସ୍ ଦେଉଛୁ କି ୱାର୍ଣ୍ଣିଂ ଦେଉଛୁ ଲୋକମାନଙ୍କୁ, ଏମିତି ଆଉ ଯେମିତି ଏ ଜିନିଷ ହସ୍ପିଟାଲ, ମୁଖ୍ୟତଃ ଏଇ ହସ୍ପିଟାଲ, ଏଜୁକେସନ୍ ପେରିଫେରି ଯେଉଁ ଅଛି, ଇନଷ୍ଟିଚ୍ୟୁଟ୍ ପେରିଫେରି, ଏ ଏରିଆରେ ଆପଣମାନେ ଏ ଜିନିଷ ବିକିବାରେ ନିବୃତ୍ତ ରୁହନ୍ତୁ।
ନିହାତି ଭାବରେ ନିବୃତ୍ତ ରୁହନ୍ତୁ ଏଇ ପେରିଫେରିରେ, ସତର୍କ କରିଛି ଆଜ୍ଞା ପୋଲିସ। ଆପଣ ଏବେ କ'ଣ କରିବେ ଏସବୁ ଜିନିଷ?
କ'ଣ କରିବା ସାର୍, ମୁଁ ତ ନୂଆ, ମୁଁ ଜାଣିନି। ଯିଏ ପୁରୁଣା ଦୋକାନ କରିଗଲାନ୍ତି ସେ ଜାଣିଛନ୍ତି କି କ'ଣ ଚେକିଂ ଫେକିଂ ଭଲ ମନ୍ଦ, ଆମେ ଜାଣିନୁ। ଯେହେତୁ ଇଏ ଆଗରୁ ଗୋଟେ ଭାଇ କରୁଥିଲେ, ଆମକୁ ଏବେ ଦେଇଛନ୍ତି। ଆମେ ସପ୍ତାହଟେ ବି ହେଇନି ମୁଁ ଦୋକାନଟା ନେଇଛି, ଆଉ ମୁଁ ଜାଣିନି। ସେ ତାଙ୍କର ଯାହା ମାଲ ଥିଲା ମୁଁ ତାକୁ ବିକୁଛି। ତେଣିକି ଯଦି ବି ଯାହା ଇଏ ହେଇଛି ଆମେ ଜାଣିନୁ, ତାକୁ ଫେରେଇ ଦେବୁ ଫେର ସାର୍।
ଆପଣ ଆଗକୁ ଏସବୁ ଜିନିଷ
ଆମେ ଚାହୁଁନୁ ଆଜ୍ଞା, ଆମର ବି ଗୋଟେ ଅସୁବିଧାରେ ଆମେ ଚାଲୁଛୁ ସାର୍। ମୋର ଗୋଟେ ଝିଅର କିଡନୀ ଦିଦିଟା ଖରାପ, ମୋର ଡେଲି 6000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ମୁଁ ଚାହୁଁନି ଯେ କିଏ ସେଇ ରୋଗରେ ପୀଡ଼ିତ ହେଇକି କ୍ୟାନ୍ସର ଜିନିଷ ଖାଇକି ରୋଗରେ ପୀଡ଼ିତ ହୁଅନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିଲେ ଇଏ ରେଡ୍ ହେଉଥିଲା ଏବଂ ବ୍ୟବସାୟୀ ମଧ୍ୟ ଆୱାର କରିବା ପରେ ବ୍ୟବସାୟୀ ମଧ୍ୟ ଜାଣିପାରିଛନ୍ତି ଏବଂ ସେ ମଧ୍ୟ ଏଥିରୁ ନିବୃତ୍ତ ରହିବେ ଯାହା କହୁଥିଲେ ଏବଂ ଇଏ ଲଗାତାର ଜାରି ରହିବ।
ନିହାତି ଭାବରେ କମିସନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଅନ୍ତତଃ ଆମେ ଆଶା କରିବା ଏହି ଅଭିଯାନକୁ ଆହୁରି ଜୋରଦାର କରାଯାଉ ଏବଂ ଖାସ କରି ଯେଉଁମାନେ ନିଶା ମାଫିଆ ରହିଛନ୍ତି ଏବଂ ନିଶାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି, ଜିରୋ ଟଲରାନ୍ସ ନୀତି ଆପଣାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।